ମୁଁ ବସନ୍ତ ପଣ୍ଡା, କାହାରି ଗୋଡ଼ ଧରୁଆ ନାହିଁ। ମଧୁସୂଦନ ଯେ ଲେଖିଥିଲେ ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପଥରେ ଧ୍ୟାନ, ସେ ଚରିତ୍ର ନୂଆପଡ଼ାରେ ନାହିଁ। ସେମାନେ ଆଖିରେ ଖୋଲିକରି ଦେଖିବେ ନା, କାରଣ ସେମାନେ ଦୁର୍ଯ୍ୟୋଧନ, କାରଣ ଧୃତରାଷ୍ଟ୍ରର ଅନ୍ଧପୁଟୁଳି ବାନ୍ଧିଛନ୍ତି। ଭାଇ ଦେଖ, ସେ ସମୟ ଚାଲିଗଲାଣି। ଅନ୍ଧମୁକ ବଧିରକୁ ଝିଅ ଦେଉନାହାନ୍ତି, ତେଣୁ ନବୀନ ବାବୁ ସାୟଦ ବାହା ହେଇନାହାନ୍ତି। ଏ ବିଜୁ ଜନତା ଦଳର ପୁଅ କି ଜୟ ଢୋଲକିଆ, ସେଟା କହିବା ପାଇଁ ଚାହୁଁଛନ୍ତି କି? ବିଜୟ ଯାତ୍ରା ପଥରେ ବିଜେପି, ନିଶ୍ଚିତ ବିଜୟ ପଥରେ ବିଜେପି, ବିକାଶ ପଥରେ ନୂଆପଡ଼ା, ପ୍ରଗତି ପଥରେ ଦେଶ, ମାନ ସମ୍ମାନ ପଥରେ ଓଡ଼ିଶାବାସୀ, ସ୍ୱାଭିମାନ ପଥରେ ନୂଆପଡ଼ାବାସୀ। ବା ଆଉ ମା ଭଉଣୀ ଚାଷୀ ଅଛନ୍ତି ଖୁସି, ଭୋଟ ଦେବେ ପଦ୍ମ ଫୁଲରେ ହସି ହସି।
କେତେ ଭୋଟ ଆଶା ରଖିଛନ୍ତି
ଲକ୍ଷାଧିକ।
ଆଜ୍ଞା, ନବୀନ ଆସିଲେ, କହିଲେ ଯେ ନବୀନ ଆସିଲେ ହାତ ହଲେଇ ଦେଲେ ଲୋକ ସବୁ ଭୁଲିଯିବେ, ବିଜେପି ଭୁଲିଯିବେ, କଂଗ୍ରେସକୁ ଭୁଲିଯିବେ।
ଭାଇ ଦେଖ, ସେ ସମୟ ଚାଲିଗଲାଣି। ଅନ୍ଧମୁକ ବଧିରକୁ ଝିଅ ଦେଉନାହାନ୍ତି, ତେଣୁ ନବୀନ ବାବୁ ସାୟଦ ବାହା ହେଇନାହାନ୍ତି, ସନ୍ଦେହରେ ରହିଗଲେ। ସେ ଏବେ ବି ସନ୍ଦେହରେ ଅଛନ୍ତି। ଓଡ଼ିଶାବାସୀ ଆଖି ଖୋଲିକରି ଦେଖୁଛନ୍ତି। 2,53,000 ଭୋଟର ଅଛନ୍ତି, ଆଉ 2,53,000 ଇଣ୍ଟୁ 2 କରନ୍ତୁ, 5,06,000 ଆଖି ଦେଖୁଛି। ସେମାନେ ଆଖିରେ ଖୋଲିକରି ଦେଖିବେ ନା, କାରଣ ସେମାନେ ଦୁର୍ଯ୍ୟୋଧନ, କାରଣ ଧୃତରାଷ୍ଟ୍ରର ଅନ୍ଧପୁଟୁଳି ବାନ୍ଧିଛନ୍ତି। ନବୀନ ବାବୁଙ୍କୁ ଦେଖିବେ, କଂଗ୍ରେସକୁ ଦେଖିଛନ୍ତି, ଆଉ ବିଜେପି ଜନତା ପାର୍ଟିକୁ ଆଉ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଇଛନ୍ତି। ଦୁର୍ଗ ଭାଙ୍ଗିଛି ବିଜୁ ଜନତା ଦଳର ଓଡ଼ିଶାରେ, ଦୁର୍ଗ ଭାଙ୍ଗିବ ଓଡ଼ିଶା ନୂଆପଡ଼ାରେ, ଆଉ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଜୟ ଢୋଲକିଆ ନିଶ୍ଚିତ ବିଜୟ ପଥରେ ଅଗ୍ରସର ହେଉଛନ୍ତି।
ନବୀନ ପଟ୍ଟନାୟକ କହିଲେ ଆପଣ ଭୋଟ ଚୋରି କରିଥିଲେ, ତାପରେ ପ୍ରାର୍ଥୀ ବି ଚୋରି କରିଦେଲେ।
କାହାର ପ୍ରାର୍ଥୀ? କାରଣ କ୍ୟାଣ୍ଡିଡେଟ୍ କରିଥିଲେ ନା ଟିକଟ ଦେଇଥିଲେ?
ତାଙ୍କ ବାପା ଥିଲେ।
ନା, ନାଇଁ, ବିଜୁ ବାବୁଙ୍କର ପୁଅ ନବୀନ ବାବୁ, ଏ ବିଜୁ ଜନତା ଦଳର ପୁଅ କି ଜୟ ଢୋଲକିଆ, ସେଟା କହିବା ପାଇଁ ଚାହୁଁଛନ୍ତି କି? ଆରେ ସିଏ ତାର ବ୍ୟକ୍ତିଗତ ସ୍ୱତନ୍ତ୍ର ସ୍ୱାଧୀନ ଚେତା ଜଣେ ମଣିଷ, ଜାଗ୍ରତ ମଣିଷ। ତାର ମା ଅଛନ୍ତି, ତାର ପରିବାର ଅଛି, ବନ୍ଧୁବାନ୍ଧବ ଅଛନ୍ତି, ସଖା ସହୋଦର ଅଛନ୍ତି, ତାର ଗୋଟେ ବିଚାର କରବାର ଶକ୍ତି ଅଛି। ସେ ବୈଚାରିକ ଶକ୍ତିର ଆଧାରରେ ବିବେକ ଅନୁମୋଦିତ ନିଷ୍ପତ୍ତି ନେଲା, ଆମେ ସ୍ୱାଗତ କଲୁ।
ତାହେଲେ ଆଜି କାହିଁକି ଜୟ ଢୋଲକିଆ ଆଉ ତାଙ୍କ ମା ଏମିତି କଥା ଉଠଉଛନ୍ତି ଯେ ତାଙ୍କ ପାଖରେ କେହି ଛିଡ଼ା ହେଲେନି ବୋଲି ସେ ଦଳ ଛାଡ଼ିଲେ?
ନାଇଁ, ସେଟା ତ ସେମାନେ ଜାଣିବେ, ମୁଁ ତ ନଥିଲି ତାଙ୍କର ରୋଗଶଯ୍ୟା ପାଖରେ। ସେଟା ତ ବହୁତ ସାଂଘାତିକ, ମାରାତ୍ମକ ଏବଂ ଅମାନବୀୟ କୃତ୍ୟ ବିଜୁ ଜନତା ଦଳର।
ତ ଏଠି କୋଉଠି ନା କୋଉଠି ତାଙ୍କ ପରିବାର ବି କହୁଛନ୍ତି ସେମାନେ ବିଜୁ ଜନତା ଦଳର ଥିଲେ।
ହଁ, ସେଟା ତ ଦୁଃଖ। ମୋର ବାପା ଯଦି ମୋର ମଲା ଶଯ୍ୟାକୁ ଆସିବ ନାହିଁ, ମୋ ମୃତ୍ୟୁ ଶଯ୍ୟା ଜାଣିଲା ପରେ ବି ମାଡ୍ରାସରେ ଗଲେ ମାଡ୍ରାସକୁ ଆସିଲେନି, ବମ୍ବେକୁ ଗଲେ ବମ୍ବେକୁ ଆସିଲେନି, ଫୋନ୍ଟେ କଲେ ନାହିଁ, ତ ଅଟୋମେଟିକାଲି ପୁଅ ହେଲେ ବି ତାର ମନରେ ବିଶେଷ କଷ୍ଟ ହେବ।
କିନ୍ତୁ ପ୍ରମିଳା ମଲ୍ଲିକ ତ କହିଲେ ଯେ ଆମର ସମସ୍ତେ ଯାଇଥିଲୁ, କିନ୍ତୁ ଇନଫେକ୍ସନ ହବ ବୋଲି ତାଙ୍କ ପରିବାର ଲୋକଙ୍କୁ ବି ଯିବାକୁ ମନା କରାଯାଇଥିଲା।
ହଁ,
ଡାକ୍ତର ବି ମନା କରିଥିଲେ, ତେଣୁ କରିକି
ବିଭିନ୍ନ ଉଦାହରଣ ଦେଇପାରିବେ, ଏକ୍ସପ୍ଲାନେସନ୍ ଦେଇପାରିବେ। ବର୍ତ୍ତମାନ ଏକ୍ସପ୍ଲାନେସନ୍ର ସମୟ ନୁହେଁ, ବର୍ତ୍ତମାନ ରିଜଲ୍ଟର ସମୟ ଏବଂ ରିଜଲ୍ଟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କର ସପକ୍ଷରେ ଯାଉଛି। ଏହା ଜାଣିଲା ପରେ ଏଭଳି କଥା କହୁଛନ୍ତି ଏବଂ ଜୟ ଢୋଲକିଆ ଏବଂ ତାଙ୍କର ମା ବିଜୁ ଜନତା ଦଳର ମହାନ ଚରିତ୍ରର ମୁଖା ଖୋଲି ଦେଇଛନ୍ତି। ଜନସାଧାରଣ ଆଉ ଟିକେ ଭଲ ଭାବରେ ଅନୁଭବ କରୁଛନ୍ତି ଯେ ବିଜୁ ଜନତା ଦଳ କେଉଁ ସ୍ଥିତିରେ ଅଛି, କେଉଁ ମାନସିକତାରେ ରୁହେ। ସେ ମାନସିକତାକୁ ସେ ଉପସ୍ଥାପନା କରି ମଞ୍ଚରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ, ଭାରତୀୟ ଜନତା ପାର୍ଟିକୁ, ମନମୋହନ ସରକାରକୁ, ମୋଦି ସରକାରକୁ ଗାଳି ଦେବେ, ଅସୁବିଧା କ'ଣ ଅଛି?
ବର୍ତ୍ତମାନ ଡାନି ଘଡ଼େଇ କହିଲେ, ଡାନି ଘଡ଼େଇଙ୍କ କହିବା କଥା ଯେ କୋଉଠି ନା କୋଉଠି ବିଜେପି ଡରି ଯାଇଛି ଆଉ ଲୋକଙ୍କୁ ଡରେଇବାକୁ ଯାଇକି ବିଭିନ୍ନ ପ୍ରକାରରେ ଘରେ ରେଡ୍ କରିବା କିମ୍ବା ବିଜନେସ୍ ଲଗେଇବା, ଏଇଭଳି କାମ ହୀନ ଚକ୍ରାନ୍ତ ମଧ୍ୟ ବିଜେପି ଚଲେଇଛି।
ବିଜେପି ଯେତେବେଳେ
ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ମୁଁ ସ୍ୱାଗତ କରୁଛି ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ। ବିଜୁ ଜନତା ଦଳ ବହୁତ ଡରେଇକରି, ବହୁତ ଲୁଣ୍ଠନ କରିକରି ଲଣ୍ଠନ ଦେଖାଇ ସାରିଛି, ଲୋକେ ତାହା ହୃଦୟଙ୍ଗମ କରିସାରିଛନ୍ତି, ତେଣୁ ତାଙ୍କୁ ଦଣ୍ଡିତ କରିଛନ୍ତି। ପ୍ରାୟଶ୍ଚିତ କରନ୍ତୁ ଭଲ କର୍ମ କରିକରି, ଭଲ କର୍ମରେ ନିଜକୁ ନିୟୋଜିତ କରିକରି। ଯଦି ଜନତା ଜନାର୍ଦ୍ଦନ ଆମେ ଖରାପ କାମ କରିବୁ, ତାହେଲେ ଆଗାମୀ ଦିନରେ 29ରେ ଆମକୁ ବିତାଡ଼ିତ କରିବ, ତାଙ୍କୁ ସ୍ୱାଗତ କରିବ। ତାଙ୍କର ପ୍ରାୟଶ୍ଚିତ ଯଦି ସମାପ୍ତ ହେବ ଏବଂ ସେମାନେ ପୁଣ୍ୟବାନ, ଧୈର୍ଯ୍ୟବାନ, ମଣିଷ ପଣିଆ ଦେଖେଇବେ, ମାନବିକତାକୁ ଜଳାଞ୍ଜଳି ଯେଉଁ ବର୍ଷ 24 ବର୍ଷ ଦେଲେ, ନୈତିକତାକୁ ଯେଉଁଭଳି ଭାବରେ ଜଳାଞ୍ଜଳି ଦେଲେ, ସମ୍ବେଦନଶୀଳତାକୁ ଯେଉଁଭଳି ଭାବରେ ସେମାନେ 24 ବର୍ଷ ଜଳାଞ୍ଜଳି ଦେଲେ, ଆଗାମୀ ଦିନରେ ସେଥିରେ ଯଦି ସେମାନେ ପରିବର୍ତ୍ତନ ଆଣିବେ ଏବଂ ବଞ୍ଚିବେ, କିଛି ସୁଯୋଗ ଜନତା ଜନାର୍ଦ୍ଦନଙ୍କ ପାଖରେ ପ୍ରଶ୍ନ ତିଆରି ହେବ ଏବଂ ସେମାନେ ଆଶୀର୍ବାଦ ଦେଇପାରନ୍ତି।
ଆଚ୍ଛା, ଆଜି ମନ୍ମଥ ରାଉତରାୟ କହୁଛନ୍ତି, ସୁର ରାଉତରାୟଙ୍କ ପୁଅ, ସାନ ପୁଅ, ଯେ କି ବିଜେପିରେ ଅନେକ ଟଙ୍କା ବଣ୍ଟା ଯାଉଛି, ବିଭିନ୍ନ ଜାଗାରେ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଭୋଜି ଭାତ କରିକି ଟଙ୍କା ବଣ୍ଟା ଯାଉଛି, ଯୋଉଟାକ ଚିତ୍ର ଆମ ପାଖରେ ଅଛି।
ଯେ ସୁର ରାଉତରାୟଙ୍କ ପୁଅ ତ ପଚାରି ଦିଅନ୍ତୁ ତାଙ୍କୁ ଯେ ସେ ନୂଆପଡ଼ାରେ 97 ମସିହାରେ ଆସିଥିଲେ ନା ନାହିଁ।
ସାନ ପୁଅ।
ମୁଁ ବାଇ ଇଲେକ୍ସନ୍ ଲଢ଼ୁଥିଲି, କ'ଣ କରିଥିଲେ? କ'ଣ କରିଥିଲେ ବାପାଙ୍କୁ ପଚାରନ୍ତୁ ଟିକେ, ତାପରେ କହିବେ ବିଜେପି ବାବଦରେ। ମୁଁ ବସନ୍ତ ପଣ୍ଡା, କାହାରି ଗୋଡ଼ ଧରୁଆ ନାହିଁ। ମଧୁସୂଦନ ଯେ ଲେଖିଥିଲେ ତୋଷା ମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ, ସେ ଚରିତ୍ର ନୂଆପଡ଼ାରେ ନାହିଁ। ସେ ଚରିତ୍ର କାହାର ଚରିତ୍ର ସେ ଲେଖିଥିଲେ? କବିତା କାହାକୁ ଦେଖିକରି ଲେଖାଯାଏ? ନିଜର ପାରିପାର୍ଶ୍ୱିକ ଅବସ୍ଥାକୁ ଲୋକଙ୍କୁ ଦେଖିକିରି ଲେଖାଯାଏ। ସେ ଚରିତ୍ର ମଧୁସୂଦନ 100 ବର୍ଷ ତଳେ ଲେଖିଛନ୍ତି, ମୁଁ ଆଜି ଲେଖିନାହିଁ।
24 ବର୍ଷ ଧରିକି ନବୀନ ପଟ୍ଟନାୟକ କେବେ ଆକ୍ଷେପ କରିନଥିଲେ, କିନ୍ତୁ ଏବେ ଯେଉଁ ନୂଆପଡ଼ା ଆସିଥିଲେ ସେ ପ୍ରତ୍ୟେକ କଥା କହିଛନ୍ତି ଯେ ଜଣେ ବିଜେପି ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର।
ନାଇଁ, ଅସ୍ତ୍ର କେବେ ଜାଣିପାରି ନାହିଁ ତାକୁ ଯିଏ ବ୍ୟବହାର କରୁଛି କେଉଁଠି କେମିତି ବ୍ୟବହାର କରୁଛି। ସେ ଗୋଟେ ସାଧାରଣ ଅସ୍ତ୍ର।
କିଏ?
ନବୀନ ବାବୁ। ସେ କ'ଣ ମଣିଷ? ସେ କ'ଣ ସଚେତନ? ସେ କ'ଣ ଜାଗ୍ରତ? ସେ କ'ଣ ଚଳଚଞ୍ଚଳ? ମୁଁ ତ ଜାଣିପାରୁନାହିଁ, ଓଡ଼ିଶାବାସୀ ବି ଅନୁଭବ କରୁନାହାନ୍ତି। ତାଙ୍କର ସେ ମଣିଷ ପଣିଆ 24 ବର୍ଷ କାହିଁ ଦେଖେଇଲେ ନାହିଁ? ବିଜୁ ବାବୁଙ୍କର ପୁଅ ରୂପରେ ସମ୍ମାନୀ ଥିଲେ, କିନ୍ତୁ ବିଜୁ ବାବୁଙ୍କର ମାନ ସମ୍ମାନ ବଞ୍ଚେଇକି ରଖିଲେ କି? ଓଡ଼ିଶାବାସୀ କହନ୍ତୁ, ରଖିଲେ ତ ସମ୍ମାନିତର ସମ୍ମାନର ଅଧିକାରୀ, ଯଦି ରଖିନାହାନ୍ତି ତାହେଲେ ଦୁର୍ଗ ଭାଙ୍ଗି ପଡ଼ିଲା।
ଆଚ୍ଛା, ବର୍ତ୍ତମାନ କଂଗ୍ରେସରୁ ଜଣେ ମଧ୍ୟ ସଭାପତି କହୁଛନ୍ତି ଯେ ଧର୍ମଶାଳା ବିଧାୟକ ଯିଏ ଲିକୁ ସାହୁ, ତାଙ୍କର ଖଣି ପଇସା ଏଠି ନୂଆପଡ଼ା ନିର୍ବାଚନ ପ୍ରଚାରରେ ସବୁ ଖର୍ଚ୍ଚ ହେଉଛି, ସବୁ ଅର୍ଥ ବ୍ୟବହାର କରାଯାଉଛି।
ନାଇଁ, 50 ବର୍ଷ ଧରିକିରି ତାଙ୍କର ପାଖରେ ଖଣି ପଇସା ଥିଲା, ସରିଗଲା କି? ଖଣି ଖାଦାନ କିଏ ଦେଉଥିଲା 50 ବର୍ଷ ଧରିକିରି? ସେମାନେ ଦେଉଥିଲେ ନା। ତ ସେମାନେ ତ ବିରାଟ ଖଣିର ମାଲିକ। ଆଉ ଲିକୁ ସାହୁ କେତେ ଦିନର ମାଲିକ? ଯଦି ଖଣି ଅଛି କେତେ ଦିନର ମାଲିକ? ତାଙ୍କୁ କିଏ ତିଆରି କରିଛି? ସେଥିରେ ତାଙ୍କର ଭୂମିକା କ'ଣ? ମୁଁ କାହିଁକି ଲିକୁ ସାହୁ ବାବଦରେ କିଛି ଜାଣିନାହିଁ, ତାଙ୍କର ବାବଦରେ କାହିଁକି ଉତ୍ତର ଦେବି? କିନ୍ତୁ ସେମାନେ 50 ବର୍ଷ ଧରିକରି ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ଥିଲେ ଏବଂ ରାଜୀବ ଗାନ୍ଧୀ ତାଙ୍କୁ ହିଁ ଦେଖିକରି, ଭକ୍ତ ଦାସଙ୍କୁ ହିଁ ଦେଖିକରି କହିଥିବେ ଯେ ଆମେ 85 ଏକ ପଠଉଛୁ, 85 ବାଟରେ ସମସ୍ତେ ଖାଉଛ ଏବଂ 15 ଟଙ୍କା ଗରିବଙ୍କୁ ଦେଉଛ, ତେଣୁ କଂଗ୍ରେସ ଲୋକଙ୍କ ପାଖରୁ ଦୂରେଇ ଯାଉଛି। ସେଇଟା ତ ରାଜୀବ ଗାନ୍ଧୀ କହିଥିଲେ, ଏବେ ତ ରାହୁଲ ଗାନ୍ଧୀ ଆସିଲେଣି।
କିନ୍ତୁ ବର୍ତ୍ତମାନ କୁହାହେଲାଣି ଯେ କୁଆଡ଼େ ଦେଖି ଅପେକ୍ଷା କରିବେ, ସେଇ ଯିଏ ପଇସା ଖର୍ଚ୍ଚ କରୁଛନ୍ତି ଯେଉଁ ଲିକୁ ସାହୁ, ସେ 14 ତାରିଖ ବେଳକୁ ବିଜେପିର ଟଙ୍କାଟା ବୁଡ଼େଇ ଦେଇକି ପଳେଇବେ। ଖୋର୍ଦ୍ଧା ଜିଲ୍ଲା ସଭାପତି
ସେ ତାଙ୍କର ପଇସା ସେ ଜାଣିବେ, ମୋର ପଇସା ନୁହେଁ। ମୁଁ ପରିଶ୍ରମ କରିକିରି ଭାତ ମୁଣ୍ଡର ଝାଳ ତୁଣ୍ଡରେ ମାରିକିରି ଉପାର୍ଜନ କରିକିରି ଦାଲ ରୋଟି ଖାଅ, ପ୍ରଭୁ କା ଗୁଣ ଗାଅ, ମୋର କାଣା ଅଛି?
ତାହେଲେ ବିଜେପି ସୁଦୃଢ଼ ଅଛି?
ବିଲକୁଲ ସୁଦୃଢ଼ ଅଛି, କେହି ବି ଏ ମେରୁଖୁଣ୍ଟକୁ ହଲେଇ ପାରିବେ ନାହିଁ। ଲକ୍ଷାଧିକ ଭୋଟରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବା ପାଇଁ ଯାଉଛି।
କିନ୍ତୁ କିଛି ବୃଦ୍ଧା ଅଛନ୍ତି ଯେଉଁମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନଙ୍କୁ ମିଳୁଛି, ସେମାନଙ୍କୁ ବର୍ତ୍ତମାନ ସୁଭଦ୍ରା ପଇସା କଟାଯାଉଛି, କାହିଁକିନା ଏମାନଙ୍କୁ ଭତ୍ତା ମିଳୁଛି ବୋଲି ସୁଭଦ୍ରା ପଇସା କାଟି ଦେଉଛନ୍ତି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି।
ଆପଣ ଜାଣିନାହାନ୍ତି, ପତ୍ରକାର ଅଛନ୍ତି। ମାନ୍ୟବର ଡେପୁଟି CM Prabhati Parida ଘୋଷଣା କଲେ, 60 ବର୍ଷରୁ କିଏ ଯଦି ଉର୍ଦ୍ଧ୍ୱ ହେଇଥିବ, ବାର୍ଦ୍ଧକ୍ୟ ଭତ୍ତା ତାର ମଞ୍ଜୁର ହେଇନଥିବ, ସେତେ ଦିନ ପର୍ଯ୍ୟନ୍ତ ସେ ସୁଭଦ୍ରା ଯୋଜନାର ଆର୍ଥିକ ସହଯୋଗର ମାଲିକାଣୀ ହେବ। ଏ ବ୍ୟବସ୍ଥା ବି କରାହେଇଛି।
କିନ୍ତୁ 1000 ଟଙ୍କା ପାଇଁ କ'ଣ ଏ ସୁଭଦ୍ରା ପଇସା ପାଇପାରିବେନି? ବାର୍ଦ୍ଧକ୍ୟ ଭତ୍ତା ତ 1000 ଟଙ୍କାର କେତେ ମିଳୁଛି, 1100।
ନାଇଁ, ଦେଖନ୍ତୁ, ଇଏ ଗୋଟେ ରାଜ୍ୟସ୍ତରୀୟ ନିଷ୍ପତ୍ତି, ପଲିସି ମ୍ୟାଟର, ତାର ଉପରେ ମୁଁ କିଛି କହିବି ନାହିଁ। ରାଜ୍ୟ ଯଦି ନିଷ୍ପତ୍ତି ନେବ, ଆର୍ଥିକ ସ୍ଥିତି ଯଦି ଓଡ଼ିଶାର ସୁଦୃଢ଼ ହେବ, ନିଶ୍ଚିତ ରୂପରେ ଯାହା ଆପଣ ସ୍ୱପ୍ନ ଦେଖୁଥିବେ ତାହା ରାଜ୍ୟ ସରକାର ସାକାର କରିବ। ଇଏ ସରକାର, ଇଏ ବ୍ୟବସ୍ଥା by the people, of the people, for the people, not for the ସ୍ୱାର୍ଥ। ସେଥିପାଇଁ ମଧୁସୂଦନ କହିଲେ, ସେ କାହୁଁ କରିବ ଜାତିର ଉନ୍ନତି, ସ୍ୱାର୍ଥେ ଯାର ବ୍ୟସ୍ତ ମନ। 50 ବର୍ଷ ଧରିକରି ସେଥିରେ ଲାଗି ପଡ଼ିଲେ, 25 ବର୍ଷ ଧରିକରି ବିଜୁ ଜନତା ଦଳ ଲାଗି ପଡ଼ିଲା, ସ୍ୱାର୍ଥରେ ରହିଲେ।
ତେଣୁ ତାଙ୍କୁ ପଚାରିବା ପାଇଁ, ପାଣି ଦେବା ପାଇଁ ଏ ପରିସ୍ଥିତିରେ କେହି ନାହାନ୍ତି।
ଆଚ୍ଛା, ଜୟଦେବ ଜେନା କହିଲେ ଯେ ଏତେ ବର୍ଷ ହେଇଗଲା କିନ୍ତୁ ନୂଆପଡ଼ାରେ ଗୋଟେ ନୂଆ ରେଳ ଲାଇନ୍ ଆସିପାରିଲାନି, ସେଇ ଗୋଟିଏ ଏକ୍ସପ୍ରେସ୍ ଆଉ ତା ଛଡ଼ା ଦ୍ୱିତୀୟ ଟ୍ରେନ୍ ନାହିଁ।
ନାଇଁ, ଜୟଦେବ ଜେନାକୁ ଆପଣ ପ୍ରଶ୍ନ କରନ୍ତୁ, ଏ ଯେଉଁ ରେଲ୍ ଲାଇନ୍ କଂଗ୍ରେସ ବାଲା ତିଆରି କରିଥିଲେ କି? ଏ ଇଲେକ୍ଟ୍ରିଫିକେସନ୍ କଂଗ୍ରେସ ବାଲା କରିଥିଲେ କି? ଏ ଦ୍ୱିତୀୟ ଲାଇନ୍ କଂଗ୍ରେସ ବାଲା କରିଥିଲେ କି? ଏ ତୃତୀୟ ଲାଇନ୍ କଂଗ୍ରେସ ବାଲା ଟେଣ୍ଡର କରିଛନ୍ତି କି? ସେଟା ହେଲେ କହିଦିଅନ୍ତୁ। ପ୍ରଥମ ରେଲ୍ ଲାଇନ୍ କଂଗ୍ରେସ କଲା କି? ଦ୍ୱିତୀୟ ରେଲ୍ ଲାଇନ୍ କଂଗ୍ରେସ କଲା କି? ତୃତୀୟ ରେଲ୍ ଲାଇନ୍ ଟେଣ୍ଡର ଏବେ ହେଇଛି, କଂଗ୍ରେସ କଲା କି? ଇଲେକ୍ଟ୍ରିଫିକେସନ୍ 100% ଓଡ଼ିଶାର ରେଲୱେ ଲାଇନ୍ ହେଲା, କଂଗ୍ରେସ କଲା କି? କହିଲେ କ'ଣ ଅଛି?
ସେ କହିଲେ ଯାହା କରିଥିଲା କଂଗ୍ରେସ କରିଥିଲା।
ହେଁ?
ସେ କହିଲେ ଯାହା କରିଥିଲା କଂଗ୍ରେସ
ହଁ, ଆମକୁ ବି କଂଗ୍ରେସ ଜନ୍ମ ଦେଇଥିଲା, ଆମର ବାପାଙ୍କୁ ବି ଜନ୍ମ ଦେଇଥିଲା, ତମକୁ ବି ଜନ୍ମ ଦେଇଛି, ସେଟା ବି କହିଦେବେ ସେମାନେ। ବୋଲେ ଆମେ କାଣା ସମସ୍ତେ ଜାରଜ ସନ୍ତାନ? ଆମେ ଆମର ବାପା ମାଆଙ୍କର ସନ୍ତାନ।
ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ଡବଲ ଇଞ୍ଜିନ୍ ଏଠି ଆଉ
ନିରଞ୍ଜନ ପଟ୍ଟନାୟକ କହୁଛନ୍ତି?
ଇଞ୍ଜିନ୍ ଖରାପ ହେଇଯିବ।
ନାଇଁ, ଖଣି କଥା କହୁନାହାନ୍ତି। ଆରେ ଖଣି କଥା କହୁନାହାନ୍ତି ନିରଞ୍ଜନ ପଟ୍ଟନାୟକ। ତାଙ୍କର ନେତା କହୁଛନ୍ତି, ତାକୁ ସମର୍ଥନ କରୁଥିବେ ନା? ସେ କେଉଁଠି ଅଛନ୍ତି ଟିକେ ପଚାରନ୍ତୁ, ସେ ଦେଇଦେବେ ଉତ୍ତର। ଆଉ ମୁଁ କାହିଁକି କହିବି ଭାଇ?